ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଜୟନଗଡ଼ ଖେଳ ପଡ଼ିଆରେ ଆଜି ଭଲିବଲ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ଜୟନଗଡ଼ ଗ୍ରାମର ଶ୍ରୀ ଧବଳେଶ୍ୱର ଭଲିବଲ୍ ଟୁର୍ଣ୍ଣାମେଣ୍ଟର ଖେଳାଳିଙ୍କ ପ୍ରଚେଷ୍ଟାରେ ଆଠଟି ଟିମ୍କୁ ନେଇ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରାଯାଇଥିଲା। ଆଜି ଟୁର୍ଣ୍ଣାମେଣ୍ଟର ଫାଇନାଲ ରାଉଣ୍ଡରେ ଦିଗପହଣ୍ଡି ସହିତ ଏରେଣ୍ଡରା ଖେଳି ଏରେନ୍ଦ୍ରା ବିଜୟ ଲାଭ କରିଥିଲେ।
ମୋ ନାଁ ହେଉଛି ଅମର ସାହୁ, ଏରେଣ୍ଡ୍ରା କ୍ୟାପ୍ଟେନ୍। ଆମେ ଏଠି ପହଞ୍ଚିବା ପାଇଁ ବହୁତ ସଂଘର୍ଷ କରୁଥିଲୁ। ସେମାନେ ଅପୋଜିଟ୍ ଟିମ୍ ମଧ୍ୟ ବହୁତ ଭଲ ଖେଳାଳି ଥିଲେ। ସେମାନେ ଦିଗପହଣ୍ଡି, ଆମେ ହେଲୁ ଏରେଣ୍ଡ୍ରା। ଦିଗପହଣ୍ଡି ଭର୍ସେସ୍ ଏରେଣ୍ଡ୍ରା ଚାଲିଥିଲା। ସେଥିମଧ୍ୟରେ 5 ସେଟ୍ ହେଲା। ତାଙ୍କେ ଦୁଇଟି ସେଟ୍, ଆମେ ଦୁଇଟି ସେଟ୍। ନିର୍ଣ୍ଣାୟକ ସେଟ୍ରେ ଆମେ ବିଜୟ ହେଲୁ। ତେଣୁକରି ଏହି କପ୍ଟି ଜିତି ମଧ୍ୟ ଆମେ ବହୁତ ଉତ୍ସାହ ଅଛୁ।
ଆପଣ ଆ ପାଇଁ କେତେ କ'ଣ ପରିଶ୍ରମ କରିଥିଲେ?
ଆମେ ୟା ପାଇଁ ବହୁତ ପରିଶ୍ରମ କରୁଥିଲୁ। ଏଥିପାଇଁ ଆମେ ଗୋଟେ ରାତି ନ ଶୋଇ ମଧ୍ୟ ପ୍ଲେୟର ଆରେଞ୍ଜ କରିବା ଲାଗିଥିଲୁ ଏବଂ ସମସ୍ତ ପରିସମାପ୍ତି ପରେ ଆମର ବିଜୟ ହାସଲ ହେଲା। ତେଣୁକରି ବହୁତ ଖୁସି ଲାଗୁଛି।
ଆଉ କିଛି ପଚାର।
ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ପ୍ରମୁଖ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ମାଗଦ ସେଠୀଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ।